କଂଗ୍ରେସ ମୁକ୍ତ ଭାରତ ନା କଂଗ୍ରେସ ଯୁକ୍ତ ଭାରତ? କଂଗ୍ରେସକୁ ବିଜେପିର ବରିଷ୍ଠ ନେତାଙ୍କ ସମର୍ଥନ। ରାଜନାଥ କଲେ ନେହେରୁଙ୍କୁ ସମର୍ଥନ।
बहुत सारे लोग पंडित जवाहरलाल नेहरू की आलोचना करते हैं। मैं भी एक विशेष राजनीतिक दल से आता हूं। मैं भारत के किसी भी प्रधानमंत्री की आलोचना नहीं करना चाहता और किसी प्रधानमंत्री की नीयत पर मैं कोई सवालिया निशान भी नहीं लगाना चाहता हूं।
ବିଜେପି ମହଲରେ ପୁଣି ଅସନ୍ତୋଷର ଝଡ଼। ବିଜେପି କଂଗ୍ରେସ ମୁକ୍ତ ଭାରତ ସ୍ୱପ୍ନ ଦେଖୁଥିବା ବେଳେ ବିଜେପି ନେତା କଂଗ୍ରେସ ସମର୍ଥନରେ ଆସୁଥିବା ଦେଖାଯାଉଛି। ଜଣେ ପରେ ଜଣେ ନେତା, ବିଜେପିର ବରିଷ୍ଠ ନେତା କଂଗ୍ରେସର ସମର୍ଥନରେ ଆସୁଛନ୍ତି। ଯେତେବେଳେ ଇଡି ଓ ସିବିଆଇ ମାଧ୍ୟମରେ ବିରୋଧୀ ଦଳର ନେତାମାନଙ୍କଠାରୁ ଆରମ୍ଭ କରି ଦଳରେ ଅସ୍ଥିରତା ସୃଷ୍ଟି କରୁଛନ୍ତି, ସେତେବେଳେ ବିଜେପିର ବରିଷ୍ଠ ନେତାମାନେ ଏହା ଉପରେ ଚିନ୍ତା ପ୍ରକଟ କରିଛନ୍ତି। ଗତ କିଛିଦିନ ଧରି ବିଜେପିର ତିନି ବରିଷ୍ଠ ନେତା କଂଗ୍ରେସକୁ ଏକ ପ୍ରକାର ପରୋକ୍ଷ ଭାବେ ସମର୍ଥନ ଦେଇ ଆସୁଛନ୍ତି। ତିନି ବରିଷ୍ଠ ନେତା ହେଉଛନ୍ତି ରାଜନାଥ ସିଂ, ହରଦୀପ ସିଂ ପୁରୀ, ନୀତିନ ଗଡ଼କରୀ। 24 ଜୁଲାଇରେ ରକ୍ଷା ମନ୍ତ୍ରୀ ରାଜନାଥ ସିଂ କାର୍ଗିଲ ବିଜୟ ଦିବସରେ ପାକିସ୍ତାନ ଓ ଚୀନ ଉପରେ ଖୁବ୍ ବର୍ଷିଥିଲେ। ଅନ୍ୟପଟେ ନେହେରୁଙ୍କୁ ଯେତେବେଳେ ବିଜେପି ଟାର୍ଗେଟ କରି ଆସୁଛି, ସେତେବେଳେ ରାଜନାଥ ନେହେରୁଙ୍କୁ ପ୍ରଶଂସା କରିଥିଲେ। ସେହିପରି ବିଜେପିର କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ କଂଗ୍ରେସକୁ ନେଇ ଏକ ବଡ଼ ବୟାନ ଦେଇଥିଲେ। ଦେଶରେ କଂଗ୍ରେସ ଆବଶ୍ୟକତାକୁ ନେଇ ସେ ଜୋର ଦେଇଥିଲେ। ବିଜେପିର କଂଗ୍ରେସ ମୁକ୍ତ ଭାରତକୁ ବିରୋଧ କରିଥିଲେ ହରଦୀପ ସିଂ ପୁରୀ। ଅନ୍ୟପଟେ ନୀତିନ ଗଡ଼କରୀ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ବିଚାରକୁ ସମର୍ଥନ କରିଥିଲେ। ଯେତେବେଳେ ବିଜେପି କଂଗ୍ରେସ ମୁକ୍ତ ଭାରତ ଚାହୁଁଛି, ସେତେବେଳେ ବିଜେପିର ଏହି ତିନି ବରିଷ୍ଠ ଓ ଅନୁଭବୀ ନେତା କାହିଁକି କଂଗ୍ରେସ ଯୁକ୍ତ ଭାରତ ଉପରେ ଜୋର ଦେଉଛନ୍ତି, ତାହା ଉପରେ ପ୍ରଶ୍ନବାଚୀ ହୋଇଛି।